କାଲି ଆସେ ଯାଇଲୁ।
ନାହିଁ ରେ, ପଇସା।
ନା।
ଏଇ ବ୍ୟାଗରେ ଗୋଟେ 10 ଟଙ୍କା ବାହାର କରିଦିଅ।
ଖୁସିରେ ଦିଅ, ମନା କରିଦିଅ।
ହଁ, ହଉ।
ଯାଇଲୁ ବାକୁ।
So hello guys, good morning, welcome back my new vlog. So friend, କେଉଁ ଦୁନିଆକୁ ମୁଁ ଆଇଛି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ବହୁତ ଦୂରକୁ ମୁଁ ଯାଉଛି, ଯେଉଁ ଜାଗା ଏଠୁ ଗୋଟେ ଦୂର ଜାଗାକୁ ଯିବାର ଅଛି। ଓକେ, ତ ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ସମସ୍ତଙ୍କୁ ହାପି। ସୋ ଫ୍ରେଣ୍ଡ, ଆମେ ଏଠି ବର୍ତ୍ତମାନ ଖାଇବାକୁ ଯାଉଛୁ। ଭୋକ ପ୍ରବଳ ଜୋରେ ଲାଗିଛି। ଓକେ, ସୋ ଆପଣ ନୂଆ ବର୍ଷରେ କ'ଣ ଖାଉଛନ୍ତି ଆଉ କ'ଣ ଏନ୍ଜୟ କରୁଛନ୍ତି, ନିହାତି ମୋତେ କମେଣ୍ଟ କରି କହିବେ। ତ ବର୍ତ୍ତମାନ ଆମେ ଏ ଜାଗାରେ ପହଞ୍ଚି ଯାଇଛୁ। ଇଏ ହେଉଛି ଆମର ଚଣ୍ଡିଖୋଲ ଏରିଆ। ଚଣ୍ଡିଖୋଲ ଏରିଆରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ଚାଲୁ ଖାଇବା ପାଇଁ। ଓକେ, ଚାଲ ଯିବା। ଆଜି ହୋଟେଲରେ କ'ଣ ଅଛି ଦେଖିବା। ମଟନ୍ ଅଛି, ଚିକେନ୍ ଅଛି, ଅଣ୍ଡା ଅଛି, ମାଛ ଅଛି, ଚୁଙ୍ଗୁଡ଼ି ଅଛି। କ'ଣ ଆଜି ନୂଆ ବର୍ଷ ସବୁ ହେଉଛି ଦେଖିବା। ଚାଲ ଖାଇବା। ଓକେ, ସୋ ଚାଲ ଯିବା। ସୋ ଫ୍ରେଣ୍ଡ, ମୋର ଚିକେନ୍ ଭାତ ଆସିଯାଇଛି। ସୋ ଫ୍ରେଣ୍ଡ, ଖାଇବା ଚାଙ୍ଗା।
ଅଣ୍ଡା ଦିଟା, ଅଣ୍ଡା ଯୋଉ କହିଲ, ଅଣ୍ଡା ଦିଟା ଦେବେ କହିଲ, ଅଣ୍ଡା ଦିଟା କହିଲ। ଝୋଳ ଟିକେ।
ମଉସା। ଆଉ କ'ଣ ଆଉ କିଛି ଦିଅନି, ଖାଲି ଟିକେ।
ଭଜା ରଖିଲୁ ଏତିକି ଯୋଉ ବୋଦି ଦେଲ, ଆଉ ଗୋଟେ ପ୍ରବଳ ହେଇଗଲା। ଅଳ୍ପ ଟିକେ, ବାସ୍ ଏତିକି ଦେଇଦିଅ। ହଁ।
ଆଉ ଗୋଟେ ଅଣ୍ଡା ଦିଅ ଭାଇ। ସୋ ଫ୍ରେଣ୍ଡ, ଚିକେନ୍ ଖିଆ ହେଲା, ବର୍ତ୍ତମାନ ଅଣ୍ଡା ବି ଖିଆ ହେବ। ସୋ ଫ୍ରେଣ୍ଡ, ମୋ ପଛପଟେ ଯେଉଁ ଢାବା ଦେଖୁଛ, ଏଇ ଢାବାରେ ବର୍ତ୍ତମାନ ଖିଆ ସରିଗଲା। ଓକେ, ସୋ ଚାଲ ଫ୍ରେଣ୍ଡ, ଗାଡ଼ି ପାଖକୁ ଯିବା, ତାପରେ ଯିବା। ସୋ ଫ୍ରେଣ୍ଡ, ଖିଆ ପିଆ ଚାଲିଲା, ଏବେ ଚାଲ ପୁଣି ଯିବା। ଚାଲ।
I know the air I'm breathing, it's no good for my lungs.
Mahindra.
ସୋରୁମ୍ ଇଏ ନା?
ସବୁ ଯାକ ଏଇପଟେ ଅଛି।
ସେଇଟାର ଟାଟାର ସେଇଠି।
ଖାଉଥିଲୁ ଟାଟା, ଆଇଚରଟା ମଝିରେ ଗଲା।
ମହିନ୍ଦ୍ରା, ହୁଣ୍ଡାଇ ଏଇଠି ନା ନାଇଁ?
I'm unsteady, I've lost a million times already, and I'm so sorry, but I'm not able to slow down. I feel unable and so unworthy, my heart feels heavy, I've lost already, and I'm so sorry, but I'm not able to slow down now. And I'm so sorry, but I'm not able to slow down now. And I'm so sorry, but I'm not able to slow down now. I'm always self-destructive. I take a hit, I love it. Can you give me a second? I'm slow, got blurry vision. I fall into a trap that I made by myself. Oh, and I always do the wrong thing. I'm unstable and I'm unsteady. I've lost a million times already. I'm so sorry, but I'm not able to slow down. I feel unable and so unworthy. My heart feels heavy, I've lost already, and I'm so sorry, but I'm not able to slow down now.
Show friend, ଆମେ ଯେଉଁ ଜାଗାକୁ ଆଇଛୁ, ଇଏ ଯେଉଁ ଆମର ସିମେଣ୍ଟ ଇଟାରେ ଯେଉଁ ଚୂନ ମିଶା ହୁଏ, ଇଏ ହେଲା ସେଇ ଗୋଦାମ। ଦେଖ କେତେ ମାତ୍ରାରେ ସବୁ ଗଦା ହେଇଛି, ଦେଖୁଛ? ସୋ ଫ୍ରେଣ୍ଡ, ସେ ଗାଡ଼ି ଆସିଗଲାଣି। ବର୍ତ୍ତମାନ କେମିତି ଲୋଡ୍ କରୁଛି ଦେଖନ୍ତୁ। ସୋ ଫ୍ରେଣ୍ଡ, କେମିତି ଲୋଡ୍ ହେଉଛି ଦେଖ। ସୋ ଗାଇଜ୍, ଦେଖ କେମିତି ଲୋଡ୍ ଅଲୋଡ୍ କରୁଛନ୍ତି ଏ ଗାଡ଼ି ସବୁ। ସାଇଜ୍ ବି ସେଇ ଗାଡ଼ି କରିଦେଉଛି ଦେଖ, ଦି ଖେପରେ ହେଇଗଲା ଫୁଲ୍ ଟ୍ରିପ୍। ଆହୁରି ଗୋଟେ ଗାଡ଼ି ଏଠି ଆସି ଲାଗଲାଣି ଦେଖ। ଏଇ ଯେଉଁ ଜାଗାଟା ଉଞ୍ଚାଣି ହେଇଛି, ଏତେ ବଡ଼ ଗାଡ଼ିରେ ବି ତାକୁ ଉଠେଇକି ପକେଇବ, ସେ ବାଟ ହାଇଟ୍ ହେଇଛି। ତ ବର୍ତ୍ତମାନ ଆମ ଗାଡ଼ି ସରିଯାଇଛି। ଏ ଗାଡ଼ି ବି ଏଠି ଲୋଡ଼ ହେବ। ତ ସେ ଜାଗାଟା ଯେଉଁ ହାଇଟ୍ ହେଇଛି ଦେଖୁଛ, ସେ ଜାଗା ହାଇଟ୍ ହେଇଛି, ସେ ଗାଡ଼ିରେ ସେଠି ଚଢ଼ିକି ସେ ପକେଇବ। କେମିତି ପଡ଼ିବ ଏଇଟା, ସେ ହାଇଟ୍ ଉପରେ ଚଢ଼ିକି ପକେଇବ। ଏ ପକେଇଲା, ଏ ପକେଇଲା, ଦେଖ। ସୋ ଆମ କାମ ତ ଏଠି ସଇଲା, ବର୍ତ୍ତମାନ ଆମେ ଯିବା ଘରକୁ। ସୋ ଲୋଡ଼ ଏଠି କେମିତି ହେଉଛି ଦେଖ। ସୋ ଏ ଦୁନିଆ ବି ଯଦି ଆପଣ ଦେଖିନାହାନ୍ତି, ଦେଖନ୍ତୁ ଘରେ ବସି ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଓକେ, କେତେ ବଢ଼ିଆ ଆଗରେ ଦେଖ, କେତେ ବଢ଼ିଆ ଆଗରେ ଢାଳୁଛି। ଏତେ ବଡ଼ ଗାଡ଼ିଟା ଦେଖୁଛ। ଆମ ଗାଡ଼ି ଏ ସେଠି ଛିଡ଼ା ହେଇଛି, ଓଜନ ହବ ଏଇଟା। କେତେ ଟନ୍ ମାଲ ଗଲା ଦେଖୁଛ ଭାଇ। ସୋ ଫ୍ରେଣ୍ଡ, ଆମ ଗାଡ଼ି ଓଜନ ହେଇଗଲା, ବର୍ତ୍ତମାନ ଭାଇ ତାକୁ ତଳକୁ ଆଣୁଛନ୍ତି। ସୋ ଫ୍ରେଣ୍ଡ, ଭାଇଙ୍କ ସାଥିରେ ତ ଆଇଛି ଇଆଡ଼େ, ଏ କମ୍ପାନୀକି ଆଇଛି। ଏଠି ସବୁ କ'ଣ ନେବାକୁ ସେ ଭାଇ ଆଇଛନ୍ତି। ହେଲେ ଦେଖ, ମୋତେ କାମରେ ଲଗେଇ ଦେଲେଣି, ଯାଇଛନ୍ତି ବିଲ୍ ଆଣିବାକୁ। ଓକେ, ଏସବୁ ଯେଉଁ ଗାଡ଼ ଗାଡ଼ ସାଇଡ଼୍ ସବୁ ଅଛି, ଭାଇ କହିଲେ ଏଗୁଡ଼ା ସବୁ ଖେଳେଇ ଦେ ସେ କର କରକୁ। ଓକେ, ଖେଳେଇ ଦେଲା ପରେ ଆ ଉପରେ ପାଲ ପକେଇଦେବୁ, ମାନେ କେଉଁଥିରେ ତମକୁ ଢିଲା ଦେବେ ନାହିଁ। ହଉ, ହେଇଗଲା। ସବୁ ଯାକ ସର୍ଭିସ୍ ହବା କିଛି ଆସିଲା ଆଉ ନା ଭାଇ?
ନାଇଁ, ନୂଆ ଗାଡ଼ି ପୁରା ଯାଉଛି, କାମ ହବ ଏଗୁଡ଼ା ସବୁ, ଆମ୍ବୁଲାନ୍ସ ହବ ଏଗୁଡ଼ା। ନମ୍ବର ମରା ହେଇଛି। କାଲି ଆସୁଛି।
ନାଇଁ, ଦେବ।
ନା।
ହଉ। ହାଏ।
ଆଇଲାଣି ସେଇଟା ଜାଣିଲୁ।
ହଁ, ତା ଭିତରେ ଗୋଟା ଲେଖା ସର୍ଟ ଭିଡ଼ିଓ ବି ତା ଦେହରେ ଗୋଟା ଗୋଟା ପକେଇ ଦଉଥିବ, ବୁଝିଲ? ସୋ ଫ୍ରେଣ୍ଡ, ଭାଇ ଆସିଗଲେ ତାଙ୍କ କମ୍ପାନୀରୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯାଉଛି କଟକ ବୁବୁକୁ ଆଉ କବିତାକୁ ଆଣିବା ପାଇଁ। ଓକେ, ସୋ ଫ୍ରେଣ୍ଡ, କବିତା ବର୍ତ୍ତମାନ ପୁରା ରେଡ଼ି ହେବାରେ ଲାଗିଛନ୍ତି।
ଦେଖ।
ଆଉ ଆରେ ହେଇ, ଏ ଚୁଟି ଗୁଡ଼ା କ'ଣ ଏମିତି କରିଛ?
ମୁଁ କରିଦେଇଛି।
ବିନା ପଇସାରେ।
ବିନା।
ଆରେ।
ଆମର ପାର୍ଲର ବାଲା ଦିଟା ଅଛନ୍ତି ଏଇଠି, ଇଏ ଗୋଟେ, ସିଏ ଗୋଟେ ପାର୍ଲର ବାଲା।
ସୋ ଫ୍ରେଣ୍ଡ, ଫାଇନାଲ ତ ମୁଁ ଏଠି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। କବିତା ମ୍ୟାଡ଼ାମ ଅଲଗା ଯାକେ ତମର କବିତା ମ୍ୟାଡ଼ାମ ବର୍ତ୍ତମାନ ଯାକେ ରେଡ଼ି ହେଇନାହାନ୍ତି।
ଆମ ବୁବୁର ନୂଆ ଜ୍ୟାକେଟ ଦେଖ।
ଆଉ ବୁବୁର ଏଇଟା ନୂଆ ଜ୍ୟାକେଟ୍ ତାଙ୍କ ମାଉସୀ ଗିଫ୍ଟେଡ୍ କରି ଆଈ, ଓହୋ।
ଆଈ ଦେଇଛନ୍ତି।
କାଲିକା ବ୍ୟାଗ୍ ଯେଉଁଟା ଦେଖେଇବି ଆପଣଙ୍କ ଘରକୁ ଗଲେ, ବ୍ୟାଗ୍ ମାଉସୀ ଗିଫ୍ଟେଡ୍ କରିଛନ୍ତି। ସୋ ଫ୍ରେଣ୍ଡ, ଏଇଟା ଟିକେ ଦୂରରେ ଛିଡ଼ା ହେଇଗଲ। ସୋ ଫ୍ରେଣ୍ଡ, ବୁବୁର ଏଇ ଜ୍ୟାକେଟ୍ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ତାଙ୍କ ମାଉସୀ ତ ମୁହଁ ଲୁଚେଇ ଦେଉଛନ୍ତି। ହଉ, ଆଇ ମାଉସୀ। ଆକ୍ଚୁଆଲି ଫ୍ରେଣ୍ଡ, ହଁ, ଆଚ୍ଛା, ଏଇଟା ହେଉଛି ଚିନୁ ମାଉସୀ। ତମ ଘରକୁ ଯିବ ତ? ହାଁ ନା ଆଉ କୁଆଡ଼େ ଯିବ? ଘରକୁ ଯିବ ନା ଆଉ କୁଆଡ଼େ ଯିବ? ଆବେ ମାର ମେକଅପ୍ କରି କରି ସଇଲା ନାହିଁ, ଆଗ ପୁଅର ଏଠି ମେକଅପ୍ ଚାଲିଛି। ପୁଅ, ତମେ ମେକଅପ୍ ହଉଛ? ହଉ, ଭଲରେ ରହ।
ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ଘରେ। ସାଙ୍ଗେ ସାଙ୍ଗେ ପହଞ୍ଚିଲି। ମୋ ପୁଅ ଏଇଠି ଶୋଇପଡ଼ିଛି। ମୋ ପୁଅ ଶୋଇଛି। ମୁଁ ଆସି ଏଠି ଜଷ୍ଟ ପହଞ୍ଚିଗଲି। ଇଏ ଆସିକି ବି ଶୋଇଛନ୍ତି। ଆଉ ଘର ଯେଉଁ ଛିନଛତ୍ର ହେଇଛି ସବୁ ସଜାଡ଼ିବି। କାଲି ମଙ୍ଗଳବାର, ପୁଣି ପୂଜା ଅଛି, ପଣା ଫଣା ଅଛି, କେତେ କ'ଣ କାମ ଅଛି। ମୋ ପୁଅକୁ ତ ପ୍ରବଳ ଥଣ୍ଡା ଜ୍ୱର ହେଇଯାଇଥିଲା। ଯେଉଁ ଦିନଠୁ ଘରକୁ ଗଲି, ସେ ଗୋଟେ ଦିନ ଛାଡ଼ି ତା 2 ଦିନ 3 ଦିନ ପରେ ବହୁତ ଦେହ ଖରାପ ହେଲା। ସେଥିପାଇଁ ପଳେଇ ଆସିଲି। ସିଏ ସେଠି ଗଲା, ତାକୁ ସୁଟ୍ କରୁନି। ବହୁତ ଇଚ୍ଛା ଥିଲା ରହିବା ପାଇଁ। ପୁଣି ଯିବି, ମୋ ସାଙ୍ଗର ବାହାଘର ଅଛି 18 ତାରିଖ ଦିନ। ମୋ ତଣ୍ଟି ବସିଗଲାଣି, ମୋ ପୁଅର ବି ତଣ୍ଟି ଫଣ୍ଟି ବଜାଇଛି। ପୁଣି 18 ତାରିଖ ଦିନ ଭାବୁଛି, 17 ତାରିଖ ଦିନ ଯିବି। ତାର ହଳଦୀ ରସମ ଅଛି, ରହିବି। ପୁଅକୁ ଛାଡ଼ିକିନା ଏଠି ଯିବି ତା ବାପା ପାଖରେ। ତମେ କ'ଣ କହିବ ଆଉ? ତାହେଲେ ରହୁଛି। ଯଦି ଆମ ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।